ଆଜିର ରେସିପିଟି ବଡ଼ଠୁ ନେଇକି ଛୋଟ ସମସ୍ତଙ୍କର ବହୁତ ପ୍ରିୟ, ଆଉ ବେସିକାଲି ଯେଉଁମାନେ ଭେଜ୍ ଖାଆନ୍ତି ତାଙ୍କର ତ ଆହୁରି ପ୍ରିୟ। ଆଉ ଛୋଟ ପିଲାମାନଙ୍କର ବି ଏଇଟା ବହୁତ ହି ପ୍ରିୟ ଜିନିଷ, କାରଣ ମୁଁ ଯେତେବେଳେ ଛୋଟ ଥିଲି, ମୁଁ ସ୍କୁଲ ବାହାରିକି ଯାଏ ତ ସବୁବେଳେ ମମିକୁ କହିକି ଯାଇଥିବି, ମମି ସୋୟାବିନ୍ ଆଳୁ ତରକାରୀ କରିଥିବୁ, ସେ ଡାଲମା ଭଜା ଭଜା କିଛି କରିବୁନି। ମମି ସବୁବେଳେ ପ୍ରାୟ ପିଲାଦିନେ ମୋ ପାଇଁ ସୋୟାବିନ୍ ତରକାରୀ କରିଥାଏ। ଚାଲନ୍ତୁ, ଆଜି ମମିର ଝିଅ ବଡ଼ ହେଇଗଲାଣି ଆଉ ସିଏ ସୋୟାବିନ୍ ତରକାରୀଟା ନିଜ ୱେରେ ପ୍ରିପେୟାର କରିଛି। ଚାଲନ୍ତୁ, ଆପଣମାନେ ଫୁଲ୍ ଭିଡ଼ିଓ ମୋ ସହିତ ଦେଖନ୍ତୁ। ମୋର ରେସିପିଟି କେମିତି ଲାଗିଲା ନିଶ୍ଚିନ୍ତ ମୋତେ ଜଣେଇବେ। ମମିର ପ୍ରିପାରେସନ୍ ଆଉ ମୋ ପ୍ରିପାରେସନ୍ କୌଣସି ଡିଫରେନ୍ସ ନାହିଁ। ତାଠୁ ଯେହେତୁ ଖାଇଛି, ଅବଭିୟସଲି ତା ଟେଷ୍ଟର ହିଁ ବନେଇବି। ଆଜି ସିଏ ଛୋଟ ହେଇଯାଇଛି ଆଉ ମୁଁ ବଡ଼ ହେଇଯାଇଛି। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଯଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ତ ଡେଫିନେଟଲି କରିବେ। ଏଠି ପ୍ରଥମେ ମୁଁ କ'ଣ କରିଛି, କଡ଼େଇରେ ଗରମ ପାଣି ନେଇଯାଇଛି। 2 ପ୍ୟାକେଟ୍ ସୋୟାବିନ୍ କୁ ଗରମ ପାଣିରେ ପକାଇ ଦେଇଛି। ତାକୁ 10 ମିନିଟ୍ ପାଣିରେ, ଗରମ ପାଣିରେ ପକାଇକି ରଖିବେ। ବଡ଼ି ଗୁଡ଼ିକ ଏତିକି ଫୁଲିଗଲା ପରେ, ଜଷ୍ଟ ଟିକେ ସଫ୍ଟ ହେଇଗଲା ପରେ ତାକୁ ଗରମ ପାଣିରୁ ଆମେ କାଢ଼ି ନେବା। ଗୋଟେ ଥଣ୍ଡା ପାଣି ଜାଗାକୁ ଭଲରେ ମାନେ ତାକୁ ଚୁପୁଡ଼ିକି ରଖିବା, କାରଣ ସେଥିରେ ପାଣି ଗୁଡ଼ାକ ସୋକ୍ କରିକି ଥିବ ନା। ତ ସୋୟାବିନ୍କୁ ଯେତେବେଳେ ଆପଣ ପାଣିରେ ପକାଇବେ, ସେ ଟିକେ ଫୁଲିଗଲା ପରେ ତାକୁ ଗୋଟେ ଜାଗାରେ କାଢ଼ି ନେବେ। 2ରୁ 3 ଥର ତାକୁ ଥଣ୍ଡା ପାଣିରେ ଧୋଇଦେବେ ଏବଂ ଧୋଇଦେଲା ପରେ ତାକୁ ଗୋଟେ ପୁଣି ଥଣ୍ଡା ପାଣି, ପୁରା ପରିଷ୍କାର ପାଣି ନେଇକି ସେଟାକୁ ବୁଡ଼େଇକି ସେମିତି ରଖିବେ। ପୁଣି 2 ମିନିଟ୍ ଗଲା ପରେ ସବୁକୁ, କାରଣ ଗରମ ଥିବ, ଆପଣ ତାକୁ ଚୁପୁଡ଼ି ପାରିବେନି, ହାତ ଗରମ ହେଇଯିବ। ପାଣିଟା ସିନା ଆମେ ଥଣ୍ଡା ପାଣି ମିଶାଇଦେବା, କିନ୍ତୁ ସୋୟାବିନ୍ଟା ପୁରା ଗରମ ଥାଏ। ହାତ ଦେଖିକି ତାକୁ ଚୁପୁଡ଼ିକି ପୁରା ଡ୍ରାଏ କରିକି ଗୋଟେ ଜାଗାରେ ରଖିନେବେ। ଏବେ ଦେଖନ୍ତୁ, ତରକାରୀ ପାଇଁ ମୁଁ କ'ଣ କ'ଣ ମସଲା ୟୁଜ୍ କରିଛି ଆପଣମାନଙ୍କୁ ବତେଇ ଦେଉଛି। ପିଆଜ, ରସୁଣ, ଅଦାର ମସଲା ହିଁ ମୁଁ ୟୁଜ୍ କରିଛି। କ୍ୱାଣ୍ଟିଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି। ଏଠି ମୁଁ 2ଟା ବଡ଼ ପିଆଜ, ରସୁଣ 9ରୁ 10ଟା, ଅଦା ବଡ଼ ଖଣ୍ଡେ ଆଉ ଟମାଟୋ 3ଟା ନେଇଛି। ତାକୁ ଭଲରେ ମସଲା ଆମେ କଷିବା। ଏବେ ଦେଖନ୍ତୁ, ମୁଁ ପ୍ରଥମେ କ'ଣ କଲି, ଯେଉଁ ସୋୟାବିନ୍ ଗୁଡ଼ାକ ଚୁପୁଡ଼ିକି ରଖିଥିଲି ତାକୁ 2ରୁ 3 ଚାମଚ କଡ଼େଇରେ ତେଲ ଦେଲି। ତାକୁ ହାଲକା ଲୁଣ ଆଉ ହଳଦୀ ଦେଇକି ଟିକେ ଭାଜିଦେଲି, କାରଣ ସୋୟାବିନ୍ଟାର ଟିକେ କଞ୍ଚା ସ୍ମେଲ୍ ଥାଏ। ତାକୁ ଯଦି ନ ଭାଜିଲେ ବି ଚଳିବ, ସେମିତି ନାହିଁ ଯେ ଭାଜିବା କମ୍ପଲସରି, କିନ୍ତୁ ଭାଜିଦେଲେ ତାର ଟେଷ୍ଟଟା ଟିକେ ଅଲଗା ଥାଏ। କାରଣ ମୁଁ ଏଠି ସୋୟାବିନ୍ର କରି ବନଉନି। ଯଦି ଆପଣ କରି ବନଉଛନ୍ତି, ସେଥିରେ ସୋୟାବିନ୍ଟା ଟିକେ ଅଧିକ ଟାଇମ୍ ଫୁଟେ, ତ ଆପଣ ନ ଭାଜିଲେ ଚଳିବ। କିନ୍ତୁ ମୁଁ ଯେହେତୁ ଏଟାକୁ ଅଲଗା ୱେରେ କରୁଛି, ତାକୁ ହାଲକା 5 ମିନିଟ୍ ଭାଜି ଦେଇଛି। ଏବେ ଆମର ଭଜା ହେଇଗଲା ସୋୟାବିନ୍। ଏବେ ଦେଖନ୍ତୁ, ମୁଁ ମସଲା କଷା ପାଇଁ 3 ବଡ଼ ଚାମଚ ତେଲ ନେଇଛି। ସେଥିରେ ଯେଉଁ ପିଆଜ 3ଟା କାଟିଥିଲି, ତା ଦେହରୁ ଗୋଟେ ପିଆଜକୁ ମୁଁ ନ ବାଟିକି ଏମିତି ରଖିଦେଇଥିଲି, ଯୋଡ଼ା ଯୋଡ଼ାକି କାଟିକି। ସେଇଟାକୁ ପ୍ରଥମେ ତେଲ ଗରମ ହେଲା ପରେ ଦେଇଦେଲି। ଏବେ କ'ଣ କଲି, ସେପଟେ ମୋର ସୋୟାବିନ୍ ବି ବସିଥିଲା, ତାକୁ ବି ହାଲକା ହାଲକା ମୁଁ ଫ୍ରାଏ କରି ଚାଲିଥାଏ। ସେଇଟା ବି 5 ମିନିଟ୍ ହେଇଗଲା। ବର୍ତ୍ତମାନ ତାକୁ ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବି। ଏବେ ଆମେ ପୁଣି ତରକାରୀର ପ୍ରିପାରେସନ୍କୁ ଯିବା। ସେଠି ମୁଁ ଖାଡ଼ା ମସଲା କିଛି ନେଇଛି, ଯେମିତିକି ଆପଣଙ୍କର ଗୁଜୁରାତି, ଡାଲଚିନି ଆଉ ଗୋଲମରିଚ, ତାକୁ ଟିକେ ପକାଇଦେଲି। ଆଉ ଯେଉଁ ମସଲା ପେଷ୍ଟ ଆପଣଙ୍କୁ ଦେଖେଇଥିଲି, ଅଦା, ପିଆଜ, ରସୁଣ, ଟମାଟର, ତାକୁ ମୁଁ ଭଲରେ ଗ୍ରାଇଣ୍ଡିଙ୍ଗ କରିଦେଲି। କଲା ପରେ ମସଲାଟାକୁ ତେଲରେ ଦେଇଦେଲି। ଏବେ ସେଥିରେ ମୁଁ କିଛି ଶୁଖା ମସଲା ନେଇଛି, ଯେମିତିକି ଆପଣଙ୍କର ଲାଲ ମିର୍ଚ ପାଉଡ଼ର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର ଆଉ ଗରମ ମସଲା, ହଳଦୀ, ସବୁ ଗୋଟେ ଗୋଟେ ଚାମଚ ମୁଁ ନେଇଛି। ଆଟ୍ ଏ ଟାଇମ୍ ସବୁ ପକାଇଦେବେ, କାରଣ ମସଲାଟା ଆମର ମେଜର ମୋଟିଭ୍ ହେଲା ଆମର ମସଲା କଷିବା। ତ ମସଲାଟାକୁ ପୁରା ଅଧଘଣ୍ଟେ ଭଲରେ କଷିବେ। ଏବେ ଦେଖନ୍ତୁ, ମୁଁ ସୋୟାବିନ୍ ପାଇଁ ଆଳୁ ଗୁଡ଼ିକ ଭାଜିନି, ଡାଇରେକ୍ଟ କଞ୍ଚା ଆଳୁଟାକୁ କାଟିକି ମସଲାରେ ଦେଇଛି। ସେ ମସଲା କଷାରେ ହିଁ ସେ ଆଳୁଟି ସିଝିଯିବ, ତାକୁ ଆଗୁଆ ଭାଜିବା କିଛି ଦରକାର ନାହିଁ। ମସଲାରେ କଷିଲେ ନା ତା ଟେଷ୍ଟଟା ବହୁତ ଅଲଗା ଆସେ। ପୁରା ମାଂସ ତରକାରୀ, ଆପଣମାନେ ଯେଉଁମାନେ ବି ନନଭେଜ୍ ଖାଉଥିବେ, ନନଭେଜ୍ର ଟେଷ୍ଟ ଯାହା, ବର୍ତ୍ତମାନ ଏଇ ସୋୟାବିନ୍ ତରକାରୀର ଟେଷ୍ଟ ପୁରା ମୁଁ ସେଇଭଳି ବନେଇଛି। ଆପଣମାନେ ନିଶ୍ଚିନ୍ତ ଏ ରେସିପି ଟ୍ରାଏ କରିବେ। ଏବେ ଦେଖନ୍ତୁ, ମୋର ମସଲା କଷିବା ଆରମ୍ଭ ହେଇଗଲା। ପୁରା ଅଧଘଣ୍ଟେ ମୁଁ ମସଲାକୁ ଭଲରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ଦେଇକି କଷିଛି। ଏବେ ଦେଖନ୍ତୁ, ମୁଁ ଆଳୁକୁ ପକେଇକି ଘୋଡ଼େଇ ଦେଲି। ଏପଟେ ମୋର ସୋୟାବିନ୍ ବି ପୁରା ପରଫେକ୍ଟଲି ଭାଜି ହେଇଥିଲା। ଏମିତି ଗୋଲ୍ଡେନ୍ କଲର୍ ଟିକେ ହାଲକା ଆସିଗଲେ ଆପଣ ସୋୟାବିନ୍ ଯେଉଁ 5ରୁ 10 ମିନିଟ୍ ଭାଜିଥିବେ, ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବେ। ଏବେ ଦେଖନ୍ତୁ, ମୁଁ ଆଉ ଟିକେ ଘୋଡ଼ଣୀ କାଢ଼ିକି ଆପଣଙ୍କୁ ମସଲା କେତିକି କଷି ହେଲାଣି।
ସେଇଟା ଦେଖେଇ ଦେଉଛି। ଦେଖନ୍ତୁ, ତେଲ ଗୁଡ଼ାକ ଟିକେ ଟିକେ ଛାଡ଼ି ଆସିଲାଣି ମସଲାରୁ, ତାମାନେ ଆମ ମସଲା କଷି ହେବା ପୁରା ଷ୍ଟାର୍ଟ ହେଇଗଲାଣି। ଏବେ 20 ମିନିଟ୍ ପରେ ମୁଁ ଆଉ ଥରେ ଢାଙ୍କୁଣୀଟି କାଢ଼ିଲି। ଦେଖନ୍ତୁ, ଏବେ ପରଫେକ୍ଟଲି ମୋର ମସଲା ପୁରା କଷି ଆସିଲାଣି। ବାସ୍ନା ଯେ ମୁଁ ଆପଣଙ୍କୁ କହିପାରିବିନି। ଆପଣମାନେ ଭାବୁଥିବେ ଯେ ନିଜେ ପ୍ରଶଂସା କରିଦେଉଛି। ନାଇଁ ଆଜ୍ଞା, ସେମିତି ନାହିଁ। ଯଦି ମୁଁ ପରଫେକ୍ଟଲି ଆପଣମାନଙ୍କୁ ନ ବତେଇବି ରୋଷେଇରେ ମୁଁ କ'ଣ ଫିଲ୍ କରୁଛି, କେଉଁଟା ଭୁଲ ଅଛି, ଠିକ୍ ଅଛି, ତ ଆପଣମାନଙ୍କର ଇଣ୍ଟରେଷ୍ଟ କେମିତି ହେବ ସେ ରେସିପିଟା ବନେଇବାରେ? ତ ଦେଖନ୍ତୁ, ମୋର ଆଳୁ ବି ପୁରା ପରଫେକ୍ଟ ସିଝିଗଲାଣି। ମୁଁ ଚାମଚ ମାରିକି ଦେଖିଲି। ଏବେ ଟିକେ ଅଧ ଗ୍ଲାସ୍ ପାଣି ମୁଁ ସେଥିରେ ଦେଲି, କାରଣ ଶୁଖି ଯାଇଥିଲା ମସଲାଟା। ସୋୟାବିନ୍ ବି ଏବେ ପକାଇବାର ଅଛି ନା। ଠିକ୍ ଆପଣମାନେ ଗେସ୍ କରିପାରୁଛନ୍ତି, ଏଇଟା ମୁଁ ତରକାରୀ କରୁନି, ସୋୟାବିନ୍ ଆଉ ଆଳୁର ପୁରା ମଟନ୍ ଚିକେନ୍ କଷା ଭଳିଆ ମୁଁ କଷାଟେ କରିଛି। ଏବେ ଭାଜି ରଖିଥିବା ସୋୟାବିନ୍କୁ ମୁଁ ସେଇ ମସଲାରେ ଦେଇଦେଲି। ପାଣି ବିଲକୁଲ ବି ଅଧିକା ଦେବେନି, ଗ୍ୟାସ୍ର ଫ୍ଲେମ୍ ବିଲକୁଲ ବି ହାଇ କରିବେନି। ମସଲାକୁ ଆଳୁ ଆଉ ସୋୟାବିନ୍ ସହିତ ଭଲରେ କଷିବେ। ଏବେ ଦେଖନ୍ତୁ, ସୋୟାବିନ୍ ଆଉ ଆଳୁକୁ ମସଲା ସହିତ ମୁଁ ଭଲରେ ମିଶାଇ ଦେଲି। ଏବେ ତାକୁ ପୁଣି 10 ମିନିଟ୍ ମୁଁ ଛାଡ଼ିଦେବି, ମସଲାଟା ସୋୟାବିନ୍ ଭିତରକୁ ଭଲରେ ଯିବ। ଏବେ ଦେଖନ୍ତୁ, ମୋର ପୁରା 35 ମିନିଟ୍ସ କମ୍ପ୍ଲିଟ୍ ହେଇଗଲା। 30 ମିନିଟ୍ କହିଥିଲି ଆପଣଙ୍କୁ, ଆଉ ଟିକେ 5 ମିନିଟ୍ ମୁଁ ଏକ୍ସଟ୍ରା ଦେଲି। ଦେଖିଲି ପାଣି ଗୁଡ଼ାକ ଟିକେ ମରିନି। ଏବେ ଦେଖନ୍ତୁ, ମୋର ପୁରା ଶୁଖିଲା ସୋୟାବିନ୍ ଆଳୁ କଷା ପୁରା ପରଫେକ୍ଟଲି ରେଡ଼ି ହେଇଗଲା। ଏବେ ତ କାର୍ତ୍ତିକ ମାସ ଚାଲିଛି, 90% ଲୋକଙ୍କ ଘରେ ଆଇଁଷ ହେଉନଥିବ, କିଛି ଜଣଙ୍କ ଘରେ ତ ପିଆଜ ରସୁଣ ବି ହୁଏନି। ଯେଉଁମାନେ ବି ଆଇଁଷ ଖାଉନାହାନ୍ତି, ଆପଣ ଏଇଟାକୁ ବନେଇ ପାରିବେ ସୋୟାବିନ୍ ଆଳୁ କଷା। ମୁଁ ଯେମିତି ଯାହା ପ୍ରିପାରେସନ୍ କହିଛି, କିଛି ଯଦି ଡାଉଟ୍ ଥାଏ ମୋତେ କମେଣ୍ଟ ସେକ୍ସନରେ ପଚାରିବେ। ବିଲିଭ୍ କରିବେନି, ମାଂସ ତରକାରୀ ବି ଆଗରେ ଫିକା ପଡ଼ିଯିବ। ଆପଣମାନଙ୍କୁ ଯେଉଁମାନେ ଆପଣ ବହୁତ ନନଭେଜ୍ ପ୍ରିୟ ନା, ଏଇଟା ବନେଇକି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କୁ ଆଉ ମାଂସଟା ମନେ ପଡ଼ିବନି, ମାଂସ ତରକାରୀ ଗୋଟେ ମାସ ପର୍ଯ୍ୟନ୍ତ। ତ ରହିଲି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ରେସିପିରେ। ଆଉ ଯଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆଉ ଆହୁରି ଏମିତି ଆଗକୁ ଦିଅନ୍ତୁ। ତ ଆପଣମାନେ ଏ ରେସିପି ନିଶ୍ଚୟ ଟ୍ରାଏ କରିବେ। ରହିଲି, ନମସ୍କାର।